ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଶ୍ରୀଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ନିଆଯାଉନାହିଁ ପଦକ୍ଷେପ। ଅନଲାଇନରେ ମହାପ୍ରସାଦ ବିକ୍ରି କରୁଛନ୍ତି ଗୋଟିଏ ପରେ ଗୋଟିଏ ସଂସ୍ଥା। କିଏ ନିର୍ମାଲ୍ୟ ତ ଆଉ କିଏ ବିକ୍ରି କରୁଛି ମହାପ୍ରଭୁଙ୍କ ମହାପ୍ରସାଦ। ଆଜି ପୁଣି ଏମିତି ଏକ ଘଟଣା ଆସିଛି ସାମ୍ନାକୁ। ପିନ୍ଡ୍ରେସ୍ ନାମକ ଏକ ଅନଲାଇନ ସଂସ୍ଥା ମହାପ୍ରଭୁଙ୍କ ମହାପ୍ରସାଦ ଓ ଶୁଖିଲା ଭୋଗ ବିକ୍ରି କରୁଥିବା ଜଣାପଡ଼ିଛି। ଏହାକୁ ନେଇ ସେବାୟତ ମହଲରେ ପୁଣି ନିନ୍ଦା କରାଯାଇଥିବା ବେଳେ ସମ୍ପୃକ୍ତ ସଂସ୍ଥା ନାଁରେ ଏତଲା ଦିଆଯାଇଛି। ପୂର୍ବରୁ ମଧ୍ୟ ଏମିତି ଅନେକ ଉଦାହରଣ ଦେଖିବାକୁ ମିଳିଛି। ତେବେ ନିକଟ ଅତୀତରେ ଆମାଜନ ନାମକ ଇ କମର୍ସ ସଂସ୍ଥା ଅନଲାଇନରେ ନିର୍ମାଲ୍ୟ ବିକ୍ରି କରୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଆମାଜନ ଏନେଇ ସିଂହଦ୍ୱାର ଥାନାରେ ଏତଲା କରିଥିଲା।
ଆମାଜନ ଯେଉଁ ନିର୍ମାଲ୍ୟ ବିକ୍ରି କରୁଥିଲା, ତା ଉପରେ ମୁଁ ସର୍ବପ୍ରଥମେ ଏତଲା ଦେଇଥିଲି। ବର୍ତ୍ତମାନ ପିନରେଷ୍ଟ.କମ୍ ଏକ ସଂସ୍ଥା, ସେ 56 ଭୋଗ ଅନଲାଇନରେ ବିକ୍ରି କରୁଛି। ଯେତେବେଳେ କରୋନା ସମୟରେ ଭକ୍ତ ଭଗବାନ ଯେତେବେଳେ ଦୂରେଇ ଯାଇଥିଲେ, ଯେତେବେଳେ ବ୍ୟାରିକେଡ଼ ହେଇଥିଲା, ମନ୍ଦିର ଭିତରୁ କେହି ଯାଉନଥିଲେ, ସେତେବେଳେ ଏଇ 56 ଭୋଗ କେଉଁଠି ରନ୍ଧା ଯାଉଥିଲା ଆଉ କିଏ ଦେଉଥିଲା? ଯେଉଁଠି ସୁଆର ମହାସୁଆର ନିଜକୁ ନିଜେ ମନା କରିଛନ୍ତି ଯେ ସେମାନେ ଏମିତି କାହାକୁ ଦେଇନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ୟା ପଛରେ ଗୋଟେ ଜଗନ୍ନାଥ ସଂସ୍କୃତିକୁ ଭୁଲୁଣ୍ଠିତ କରିବାର ଗୋଟେ ବହୁତ ପ୍ରୟାସ ଜାରି ରହିଛି। ସେ ଆମାଜନ କରୁ କି ପିନରେଷ୍ଟ କରୁ, ସେ IRCTC କରୁ, ଏ ଯେଉଁ ପ୍ରକାର 56 ଭୋଗ ବିକୁଛି, ଏଇ 56 ଭୋଗର ମାହାତ୍ମ୍ୟ କ'ଣ?